ରାଜ୍ୟ ବିଜେପି ପ୍ରତିନିଧି ଦଳ ରାଜ୍ୟ କାର୍ଯ୍ୟାଳୟରୁ ଆଜି ଖଲଣା ଅଭିମୁଖେ ବାହାରି ଖଲଣା ଗ୍ରାମରେ ପହଞ୍ଚି ମୃତକ ଶ୍ରୀ ସୁନନ୍ଦ ସେଠୀଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ଉକ୍ତ ପ୍ରତିନିଧି ଦଳରେ ଅଛନ୍ତି ହରିଜନ ମୋର୍ଚ୍ଚା ସଭାପତି ବିଭୁ ପ୍ରସାଦ ତରାଇ, ବିଧାୟକ ସନାତନ ବିଜୁଳି, ବିଧାୟକ ନାଉରୀ ନାୟକ ଓ ରାଜ୍ୟ ବିଜେପି ମୁଖପାତ୍ର ସତ୍ୟବ୍ରତ ପଣ୍ଡା। ରାଜ୍ୟ ବିଜେପି ପ୍ରତିନିଧି ଦଳ ଖଲଣା ଗୁଳିକାଣ୍ଡରେ ମୃତ ସୁନନ୍ଦ ସେଠୀଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ପରେ କେନ୍ଦୁଝର ଏସ୍ପିଙ୍କୁ ଭେଟିବେ। ଗୁଳିକାଣ୍ଡର ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଏକ ଦାବିପତ୍ର ମଧ୍ୟ ଏହି ପ୍ରତିନିଧି ଦଳ ଏସ୍ପିଙ୍କୁ ପ୍ରଦାନ କରିବେ। Bureau report, Keonjhar Times.
ଖଲଣାରେ ଘଟଣା ପଛରେ ଦୁଇ ତିନିଟା ଯେଉଁ ଅନ୍ତର୍ନିହିତ ଧାରା ରହିଛି, ରାଜନୈତିକ ଧାରା, ତାହା ସାରା ଓଡ଼ିଶାକୁ ଚକିତ କରିଦେଲା ଭଳି। ଘସିପୁରା ନିର୍ବାଚନ ମଣ୍ଡଳୀରେ ଗାଁ ଗଣ୍ଡାରେ ରାଜନୈତିକ କର୍ମୀ ନିଜ ଘରେ ରହିପାରୁନାହାନ୍ତି। ଇଏ ପ୍ରଥମ ହତ୍ୟାକାଣ୍ଡ ନୁହଁ, ତିନୋଟି ହତ୍ୟାକାଣ୍ଡକୁ ଖଲଣା ଗାଁ ଦେଖି ସାରିଲାଣି ଏବଂ ସବୁରି ପଛରେ ଯିଏ ରହିଛି, ହତ୍ୟାକାରୀକୁ ହତ୍ୟା କରିବା ପାଇଁ ଯିଏ ପ୍ରବର୍ତ୍ତଉଛି, ସିଏ ଆଇନର ଜାଲ ବାହାରେ ରହିଯାଉଛି। ପୋଲିସର ଯେଉଁ ତଦନ୍ତ ପ୍ରକ୍ରିୟା ଅସଲ ମୁଜଲିମ ପାଖରେ, ଅସଲ ଅପରାଧୀ ପାଖରେ ପହଞ୍ଚି ପାରୁନାହିଁ। ଆମେ ଆଶା କରିବୁ ଯେ ନିଶ୍ଚିତ ଭାବରେ ସରକାରଙ୍କର ଜ୍ଞାନୋଦୟ ହେବ, ପୋଲିସ ପ୍ରଶାସନର ଜ୍ଞାନୋଦୟ ହେବ। ଘସିପୁରା ଜନସାଧାରଣଙ୍କୁ ତାଙ୍କ ଘର ଡିହରୁ ଯେପରି ହଟେଇ ଦେବାର ଦଶନ୍ଧି ଦଶନ୍ଧି ଧରିକିରି ଚକ୍ରାନ୍ତ ଚାଲିଛି, ହେଉଛି ମଧ୍ୟ, ଏବଂ ଯେଉଁ ହତ୍ୟାକାଣ୍ଡ ଘଟୁଛି ତା ବିରୁଦ୍ଧରେ ସଶକ୍ତ ପଦକ୍ଷେପ ପ୍ରଶାସନ ଗ୍ରହଣ କରିବ। ଅନ୍ୟଥା ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଏ ପ୍ରଶାସନକୁ ସମ୍ପୂର୍ଣ୍ଣ ରୂପେ ଅଚଳ କରିଦେବ।
ଅଜୟ ରାଉତ, ସଞ୍ଜୟ ରାଉତ, ଅର୍ଜୁନ ସାହୁ ଏବଂ ଅନ୍ୟମାନେ ଯେଉଁମାନେ ସମ୍ପୃକ୍ତ ରହିଥିଲେ ସେଠି, ଏ ଗୁଳିକାଣ୍ଡ ସହିତ ଥିବା ଘଟଣା, ଯେଉଁଠି ଚନ୍ଦନ ବେହେରାକୁ ମଧ୍ୟ ହଣା ସେମାନେ ହାଣିଛନ୍ତି। ତେଣୁ ଏ ପର୍ଯ୍ୟନ୍ତ ସବୁଠୁ ଦୁଃଖ ଓ ପରିତାପର ବିଷୟ, ଇଏ ଘଟଣା ଖଲଣା ଗାଁର ଦାଣ୍ଡରେ ଏ ଘଟଣା ଘଟି ସାରିଲେ ପରେ ମଧ୍ୟ ଆଜି 5 ଦିନ ହେଇସାରିଥିଲେ ମଧ୍ୟ ଏ ପର୍ଯ୍ୟନ୍ତ କେଉଁଝର ପୋଲିସ କି ଏଠିକାର ସ୍ଥାନୀୟ ଆଇଆଇସି ପାଖରେ ମନ୍ମଥ ସେଠୀ ଏତଲା ଦେବାର 5 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆସାମୀମାନଙ୍କୁ ଗିରଫ କରାଗଲା ନାହିଁ। ୟାଠୁ